ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା। ବିଭିନ୍ନ ଦାବି ନେଇ, 12 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ବନ୍ଦ ସମୟରେ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନ ପ୍ରଭୃତିକୁ ବାଦ୍ ଦିଆଯିବ। 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ ମଞ୍ଚ। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନରେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛି ମଞ୍ଚ। ଓଡ଼ିଶା ଶାଖାର ଏକ ପ୍ରତିନିଧି ଦଳ 3 ଜଣିଆ ମନ୍ତ୍ରିସ୍ତରୀୟ କମିଟିକୁ ଦେଲା ଦାବିପତ୍ର। ଏହାସହ କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବାମପନ୍ଥୀ ନେତା। ବନ୍ଦକୁ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ ବୋଲି ପିସିସି ସଭାପତି କହିଥିବା ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା କହିଛନ୍ତି।
ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଆମେ ସବୁ ରାଜନୈତିକ ଦଳକୁ ଦେଖା କରୁଛୁ ଏବଂ କଂଗ୍ରେସର ସଭାପତିକି ଆମେ ସେ କଥା ଜଣାଇବାକୁ ଆସିଥିଲୁ ଯେ 8 ତାରିଖ ଦିନ ଯେଉଁଦିନ ଭାରତ ହରତାଳ ଡାକରା ଦିଆହେଇଛି, କଂଗ୍ରେସ ପାର୍ଟି ଏବଂ କଂଗ୍ରେସ ସମସ୍ତ ଶାଖା 8 ତାରିଖ ଧର୍ମଘଟକୁ ସଫଳ କରିବାକୁ ଆପଣ ସମର୍ଥନ ଦିଅନ୍ତୁ। ଏବଂ ନିରଞ୍ଜନ ବାବୁ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ଏବେ ପ୍ରେସ୍ କନଫରେନ୍ସ କରିକି ଜଣାଇଦେବି, ପ୍ରେସ୍କୁ ଦେଇଦେବି ଏବଂ ସମସ୍ତ ଜିଲ୍ଲାକୁ ଆମେ ଇନଫର୍ମେସନ୍ ଦେବୁ। 8 ତାରିଖ ଦିନ ହରତାଳରେ କଂଗ୍ରେସ ପୁରା ସାମିଲ ହେବ ବୋଲି ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି।
8 ତାରିଖ ଦିନ ଯେଉଁ ଭାରତ ବନ୍ଦ ଡାକରା ହେଇଛି, ସବୁ ସଂଗଠନ, ଚାଷୀ, ଆଉ ଶ୍ରମିକ, ସବୁ ଶେଷ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ କଂଗ୍ରେସର ସମର୍ଥନ ପାଇଁ ସେମାନେ ଆସିଛନ୍ତି।